ସାଙ୍ଗମାନେ, welcome to my new mini vlog. ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ଭିଡ଼ିଓ ଏଡ଼ିଟିଂରୁ। କିଛି ସମୟ ଏଡ଼ିଟିଂକୁ କମ୍ପ୍ଲିଟ୍ କରିସାରି ମୁଁ ବସି ପଡ଼ିଲି ଟିଭି ଦେଖିବାକୁ। ହେଲେ କିଛି ସମୟ ପରେ ଟିଭି ଦେଖିବା ପରେ ମୋତେ ଲାଗିଗଲା ଜୋରରେ ଭୋକ। ମୁଁ ଆକାକୁ ଆଣିବାକୁ ପଠାଇ ଦେଇଥିଲି ଇପି। କିଛି ସମୟ ପରେ ଆକା ଆସି ପହଞ୍ଚିଗଲା ଇପି ଧରି। ଇପିକୁ ସାଇଡ଼ରେ ରଖି ତାପରେ ଆମେ ବସି ପଡ଼ିଲୁ ପିଆଜ ଆଉ ଟମାଟୋକୁ କାଟିବା। ପ୍ରଥମେ ପାଳି ପଡ଼ିଗଲା ପିଆଜର।
ऐसा मत करो मेरी।
ପିଆଜକୁ ଚୁନ ଚୁନ କରି କାଟିବା ପରେ ଟମାଟର ବି ସେମ୍ ପ୍ରୋସେସ୍ ଲାଗୁ କରି ଦିଆଗଲା। କଟାକଟି କାର୍ଯ୍ୟକ୍ରମ ସରିବା ପରେ ମୁଁ ଆସି ବସେଇଦେଲି କଡ଼େଇକୁ ଗ୍ୟାସ୍ ଉପରେ। କଡ଼େଇ ତାତିବା ପରେ ମୁଁ ତାହିଁରେ ପକେଇଦେଲି ତେଲ। ଗରମ ହେବା ପରେ ଫାଷ୍ଟ ପିଆଜକୁ ପକେଇ ଟିକେ ଏପଟ ସେପଟ କରିସାରିଲା ପରେ ଟମାଟୋକୁ ବି ପକେଇ ତାକୁ ଟିକେ କଚର କଚର କରିଦେଲି। କିଛି ସମୟ ପରେ ଘୋଡ଼େଇ ଦେଇ ମୁଁ ଆସିଲି ଇପିକୁ ଛିଣ୍ଡାଇବା ପାଇଁ। ପିଆଜ ଆଉ ଟମାଟୋ ଟିକେ ସିଝିବା ପରେ ମୁଁ ତାହିଁରେ ଆଡ଼୍ କରିଦେଲି ପାଣି। କିଛି ସମୟ ପାଣି ଫୁଟିବା ପରେ ତାହିଁରେ ପକେଇଦେଲି ଇପିକୁ। ଇପି ପକେଇ ସାରିବା ପରେ ସାରା ସବୁ ମସଲାକୁ ପକେଇ କିଛି ସମୟ ଘୋଡ଼େଇବା ସାରିବା ପରେ ଇପି ହେଇଗଲା ପୁରା ରେଡ଼ି। ଇପିକୁ ଥାଳିରେ କାଢ଼ି ଆମେ ଛାତ ଉପରକୁ ଚାଲିଲୁ ଖାଇବା ପାଇଁ। ପ୍ରଥମେ କ୍ୟାମେରାମ୍ୟାନର ରିଭ୍ୟୁ ନେବା ପରେ ମୁଁ ଖାଇବା ଆରମ୍ଭ କରିଦେଲି। ଖାଇସାରିଲା ପରେ ଭାବିଲି, ମୁଁ ଏ ଘରେ ରହି କ'ଣ କରୁଛି? ମୋତେ ତ ମାଷ୍ଟର ସେଫ୍ ଇଣ୍ଡିଆରେ ରହିବା ଦରକାର। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।